ନମସ୍କାର ସାଙ୍ଗମାନେ।
ଫାଇନାଲି ଆମେ ଘରକୁ ପଳେଇ ଆସିଲୁ।
ଆସିଲା ପରେ ପୁଅର ସ୍କୁଲକୁ ଟିକେ ଯାଇଥିଲି। ତ ଦେଖିପାରୁଥିବେ, ଏଇଟା ହେଉଛି ପୁଅର ସ୍କୁଲ, କାରଣ ମୋ ସ୍କୁଲରେ ମିଟିଂ ଥିଲା, ସେଥିପାଇଁ ଆସିଥିଲି।
ପୁଅର ସ୍କୁଲରେ ବହୁତ ସାରା ଫୁଲ ଗଛ ଥିଲା ଆଉ ଫୁଲ ଗଛ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମା ପୁଅ ମିଶିକି ସେଠି ଟିକେ ଫଟୋ ସୁଟ୍ କରିନେଲୁ।
ତ ସାଙ୍ଗମାନେ, ବାହାରୁ ଆସିଲା ପରେ ଆପଣମାନେ ଜାଣିଛନ୍ତି ଟାୟାର୍ଡ କେତେ ଲାଗେ। ବହୁତ ଟାୟାର୍ଡ ଲାଗୁଥିଲା, ସେଇଥିପାଇଁ ବହୁତ ଦିନ ହେଲାଣି ତାପରେ ଭିଡ଼ିଓ କରିନଥିଲି।
କାରଣ ବହୁତ ସାରା କପଡ଼ା ପଡ଼ିଥିଲା ସଫା କରିବା ପାଇଁ। ଆମେ ଯେହେତୁ ପାହାନ୍ତାରେ ପହଞ୍ଚିଥିଲୁ, ତାପରେ ସ୍କୁଲରୁ ଆସିଲୁ, ଆଉ କିଛି ସେଥିପାଇଁ ଭିଡ଼ିଓ କରିନଥିଲି। ଫାଇନାଲି ଭାଇ ଭାଉଜ ବି ଘରକୁ ଆସିଥିଲେ, ସେମାନେ ତା ପରଦିନ ଗଲେ। ତ ଫାଇନାଲି ମୁଁ ପୁରା ମକରର ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଦେଖନ୍ତୁ, ଏଠି ମୁଁ ପିଠା କରିଥିଲି ଆଉ ଶିମ୍ବ ତରକାରୀ କରିଥିଲି ଆଉ ମଟର ତରକାରୀ କରିଥିଲି ଆଉ ଜାଉ କରିଥିଲି। ତ ଅନୁଗୁଳ ଯାଇଥିଲି ପୁଅର ଗୁଡ଼ିଏ ଦେଖନ୍ତୁ, ଅନୁଗୁଳ ଯାଇଥିଲି ଟିକେ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିକି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଯାଇଥିଲୁ। ଛୁଆମାନଙ୍କୁ ନେଇନଥିଲୁ, କାରଣ ସେମାନେ ଛାତ ଉପରେ ଗୁଡ଼ି ଉଡ଼ଉଥିଲେ ଆଉ ସେଇଥିପାଇଁ ସେମାନଙ୍କୁ ନେଇନଥିଲି। ଆଉ ଅନୁଗୁଳରେ ଭାଇ ଭାଉଜଙ୍କ ସହିତ ଟିକେ ଦେଖାଦେଖି କରିଦେଇକି ତାପରେ ଆମେ ପଳେଇଗଲୁ ଟିକେ ମାର୍କେଟିଂ କରିବା ପାଇଁ, କାରଣ ଛୁଆମାନଙ୍କ ପାଇଁ ଖରାଦିନ ଆସିଯାଉଛି, ତାଙ୍କ ପାଇଁ ଟିକେ ଡ୍ରେସ୍ କିଣିବାର ଥିଲା। ତ ସେଥିପାଇଁ ମୁଁ ପଳେଇଗଲି ଟିକେ V2 mark. ତ V2 market ଯାଇଥିଲି। ତ ସେଠି ସପିଂ ମଲ୍ରେ ଟିକେ ଯାଇକି କିଣାକୁଣି ଟିକେ କରିନେଲି। ଆଉ ସେଠି ଆମର ବି ମୋ ଦିଅର ଆଉ ମୋ ଯାଆଙ୍କ ସହିତ ଟିକେ ଦେଖା ହେଇଥିଲା। ତ ତାଙ୍କ ସହିତ ଟିକେ ଦେଖା ହେଇକି କଥାବାର୍ତ୍ତା ହେଇକି ଆମେ ତାପରେ ଘରକୁ ପଳେଇ ଆସିଲୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି, ନିହାତି କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଶା କରୁଛି ସମସ୍ତଙ୍କୁ ଆଶୀର୍ବାଦ ଦେବେ। ରହିଲି, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଫାଇନାଲି ଆମେ ଘରକୁ ପଳେଇ ଆସିଲୁ।
ଆସିଲା ପରେ ପୁଅର ସ୍କୁଲକୁ ଟିକେ ଯାଇଥିଲି। ତ ଦେଖିପାରୁଥିବେ, ଏଇଟା ହେଉଛି ପୁଅର ସ୍କୁଲ, କାରଣ ମୋ ସ୍କୁଲରେ ମିଟିଂ ଥିଲା, ସେଥିପାଇଁ ଆସିଥିଲି।
ପୁଅର ସ୍କୁଲରେ ବହୁତ ସାରା ଫୁଲ ଗଛ ଥିଲା ଆଉ ଫୁଲ ଗଛ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମା ପୁଅ ମିଶିକି ସେଠି ଟିକେ ଫଟୋ ସୁଟ୍ କରିନେଲୁ।
ତ ସାଙ୍ଗମାନେ, ବାହାରୁ ଆସିଲା ପରେ ଆପଣମାନେ ଜାଣିଛନ୍ତି ଟାୟାର୍ଡ କେତେ ଲାଗେ। ବହୁତ ଟାୟାର୍ଡ ଲାଗୁଥିଲା, ସେଇଥିପାଇଁ ବହୁତ ଦିନ ହେଲାଣି ତାପରେ ଭିଡ଼ିଓ କରିନଥିଲି।
କାରଣ ବହୁତ ସାରା କପଡ଼ା ପଡ଼ିଥିଲା ସଫା କରିବା ପାଇଁ। ଆମେ ଯେହେତୁ ପାହାନ୍ତାରେ ପହଞ୍ଚିଥିଲୁ, ତାପରେ ସ୍କୁଲରୁ ଆସିଲୁ, ଆଉ କିଛି ସେଥିପାଇଁ ଭିଡ଼ିଓ କରିନଥିଲି। ଫାଇନାଲି ଭାଇ ଭାଉଜ ବି ଘରକୁ ଆସିଥିଲେ, ସେମାନେ ତା ପରଦିନ ଗଲେ। ତ ଫାଇନାଲି ମୁଁ ପୁରା ମକରର ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଦେଖନ୍ତୁ, ଏଠି ମୁଁ ପିଠା କରିଥିଲି ଆଉ ଶିମ୍ବ ତରକାରୀ କରିଥିଲି ଆଉ ମଟର ତରକାରୀ କରିଥିଲି ଆଉ ଜାଉ କରିଥିଲି। ତ ଅନୁଗୁଳ ଯାଇଥିଲି ପୁଅର ଗୁଡ଼ିଏ ଦେଖନ୍ତୁ, ଅନୁଗୁଳ ଯାଇଥିଲି ଟିକେ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିକି ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଯାଇଥିଲୁ। ଛୁଆମାନଙ୍କୁ ନେଇନଥିଲୁ, କାରଣ ସେମାନେ ଛାତ ଉପରେ ଗୁଡ଼ି ଉଡ଼ଉଥିଲେ ଆଉ ସେଇଥିପାଇଁ ସେମାନଙ୍କୁ ନେଇନଥିଲି। ଆଉ ଅନୁଗୁଳରେ ଭାଇ ଭାଉଜଙ୍କ ସହିତ ଟିକେ ଦେଖାଦେଖି କରିଦେଇକି ତାପରେ ଆମେ ପଳେଇଗଲୁ ଟିକେ ମାର୍କେଟିଂ କରିବା ପାଇଁ, କାରଣ ଛୁଆମାନଙ୍କ ପାଇଁ ଖରାଦିନ ଆସିଯାଉଛି, ତାଙ୍କ ପାଇଁ ଟିକେ ଡ୍ରେସ୍ କିଣିବାର ଥିଲା। ତ ସେଥିପାଇଁ ମୁଁ ପଳେଇଗଲି ଟିକେ V2 mark. ତ V2 market ଯାଇଥିଲି। ତ ସେଠି ସପିଂ ମଲ୍ରେ ଟିକେ ଯାଇକି କିଣାକୁଣି ଟିକେ କରିନେଲି। ଆଉ ସେଠି ଆମର ବି ମୋ ଦିଅର ଆଉ ମୋ ଯାଆଙ୍କ ସହିତ ଟିକେ ଦେଖା ହେଇଥିଲା। ତ ତାଙ୍କ ସହିତ ଟିକେ ଦେଖା ହେଇକି କଥାବାର୍ତ୍ତା ହେଇକି ଆମେ ତାପରେ ଘରକୁ ପଳେଇ ଆସିଲୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି, ନିହାତି କରିଦେବେ।